ଘଣ୍ଟା ପରେ ଆସିବାକୁ ଯାଉଛି ମାଟ୍ରିକ ରେଜଲ୍ଟ। ତ ମାଟ୍ରିକ ରେଜଲ୍ଟ ଆସିବ, ଏହା ସୁନିଶ୍ଚିତ ହୋଇସାରିଛି। କିନ୍ତୁ ଆମେ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛୁ। ଆପଣମାନେ ସହଜରେ ଆଉ ସୁବିଧାରେ ଆପଣମାନଙ୍କର ରେଜଲ୍ଟ ଦେଖିପାରିବେ। ଆପଣଙ୍କୁ କାହାର ସାହାଯ୍ୟ ନେବା ପାଇଁ ପଡ଼ିବ ନାହିଁ। ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ଆରାମସେ ଆପଣମାନେ ଡାଉନଲୋଡ୍ କରିପାରିବେ ଆପଣମାନଙ୍କର ଡିଜିଟାଲ ସାର୍ଟିଫିକେଟ୍ ଏବଂ ସହଜ ଉପାୟରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର ମାଟ୍ରିକ ରେଜଲ୍ଟ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓକୁ। କେମିତି ଦେଖିବେ ରେଜଲ୍ଟ, ତାକୁ ନେଇ ଆଜିର ଏ ଭିଡ଼ିଓ ଆମେ ବନାଇଛୁ। ପରୀକ୍ଷା ଫଳ ଯେତେବେଳେ ଛାତ୍ରଛାତ୍ରୀ ଦେଖୁଥାନ୍ତି, ପ୍ରାୟତଃ ବ୍ୟସ୍ତ ବିବ୍ରତ ହୋଇ ପରୀକ୍ଷା ଫଳକୁ ଦେଖନ୍ତି ଏବଂ ଭୁଲଭାଲ କରି ସେମାନେ ତାଙ୍କର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବରକୁ ଟାଇପ୍ କରିଦିଅନ୍ତି, ଯାହାଫଳରେ ରେଜଲ୍ଟ ଆସେ ନାହିଁ। ତେଣୁ ବର୍ତ୍ତମାନ ଏ ଭିଡ଼ିଓକୁ ଆପଣମାନେ ଏବେ ହିଁ ଦେଖନ୍ତୁ, ଅନ୍ୟମାନଙ୍କ ନିକଟରେ ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନଙ୍କର ରେଜଲ୍ଟ ଏବେ SMS ଜରିଆରେ ଆପଣମାନେ ଦେଖିପାରିବେ। ତ ରେଜଲ୍ଟ ଆପଣମାନଙ୍କର 9:30 ସୁଦ୍ଧା ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ, କିନ୍ତୁ ଆପଣମାନେ 10:30ରେ ରେଜଲ୍ଟ ଆପଣମାନେ ଦେଖିପାରିବେ ୱେବସାଇଟ୍କୁ ଯାଇକି ଏବଂ 12:30ରେ ସମସ୍ତ ପ୍ରଧାନ ଶିକ୍ଷକ ଯେଉଁ ସ୍କୁଲରେ ରହିଛନ୍ତି, ସେମାନଙ୍କ ପାଖରେ ଟାବୁଲେସନର ଯେଉଁ ରହିଛି ରେଜିଷ୍ଟର, ତାହା ପହଞ୍ଚିଯିବ ଏବଂ ଡାଉନଲୋଡ୍ କରିପାରିବେ ଏବଂ 4ଟା ସୁଦ୍ଧା ଆପଣମାନେ ଆପଣଙ୍କର ଡିଜିଟାଲ ସାର୍ଟିଫିକେଟକୁ ଡାଉନଲୋଡ୍ କରିପାରିବେ। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା, କିଭଳି ଭାବରେ ଆପଣମାନେ ଆପଣଙ୍କର ରେଜଲ୍ଟ SMS ଜରିଆରେ ଦେଖିବେ। ଆପଣମାନେ ଯେତେବେଳେ ସ୍କୁଲରେ ଆଡମିସନ୍ କରିଥିବେ, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟର୍ଡ କରିଥିବେ, ସେ ମୋବାଇଲ ନମ୍ବରକୁ ଏକ ଲିଙ୍କ ଯିବ। ଯେଉଁ ଲିଙ୍କ ପଠାଯିବ, ତାହା ହେଉଛି ବିଏସ୍ଇ ବୋର୍ଡ ତରଫରୁ ଏକ ଲିଙ୍କ ପଠାଯିବ। ସେହି ଲିଙ୍କକୁ ଆପଣମାନେ ଓପେନ୍ କରିବେ, ଯଦି SMS ଜରିଆରେ ଆପଣମାନଙ୍କର ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି। ତ ପ୍ରଥମେ ସେ ଲିଙ୍କକୁ ଓପନ୍ କରିବେ। ଓପନ୍ କରିବା ପରେ ଆପଣଙ୍କୁ ଆପଣଙ୍କର ରୋଲ୍ ନମ୍ବର ଟାଇପ୍ କରିବାକୁ ପଡ଼ିବ। ରୋଲ୍ ନମ୍ବର ଟାଇପ୍ କରି ଏକ ସ୍ପେସ୍ ଦେବେ। ସ୍ପେସ୍ ଦେଇକି ଆପଣଙ୍କୁ ଏକ ନମ୍ବର ଟାଇପ୍ କରିକି SMS କରିବାକୁ ପଡ଼ିବ। ସେ ନମ୍ବରଟି ମୁଁ କହି ରଖୁଛି, 56765, ସରି, 5676750। ଏ ନମ୍ବରଟିକୁ ମୁଁ ଆଉଥରେ କହି ରଖୁଛି, 5676750। ଏ ନମ୍ବରରେ ଆପଣମାନେ ଏକ SMS ପଠାଇବେ। SMS ପଠାଇବା ପରେ ଆପଣମାନଙ୍କୁ ଶୋ କରିବ ଆପଣମାନଙ୍କର ରେଜଲ୍ଟ। ଏହା ଥିଲା SMS ଜରିଆରେ କିଭଳି ଭାବରେ ଆପଣମାନେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତ 12:30 ସୁଦ୍ଧା ପ୍ରତ୍ୟେକ ସ୍କୁଲର ପ୍ରଧାନ ଶିକ୍ଷକମାନେ ତାଙ୍କ ନିଜ ନିଜ ଛାତ୍ରଛାତ୍ରୀମାନଙ୍କର ଟାବୁଲେସନ୍ ରେଜିଷ୍ଟର୍ଡକୁ ସେମାନେ ଡାଉନଲୋଡ୍ କରିବେ। ପରେ ପ୍ରିଣ୍ଟ କପି ମିଳିବ, କାରଣ ଏହା ପରେ ଅନେକ ଛାତ୍ରଛାତ୍ରୀ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବେ, ତେଣୁ ଟିକେ ବିଳମ୍ବ ରହିବ। ତେବେ ଆପଣମାନଙ୍କୁ ପ୍ରିଣ୍ଟ କପି ଯେଉଁ ମିଳିବ 12:30ରେ, ତାକୁ କିଭଳି ଭାବରେ ଡାଉନଲୋଡ୍ କରିବେ, ସେ ସମ୍ପର୍କିତ ମୁଁ ଆପଣମାନଙ୍କୁ ତଥ୍ୟ ଦେବାକୁ ଯାଉଛି। ଭିଡ଼ିଓକୁ ଟିକେ ମନ ଧ୍ୟାନ ଦେଇକି ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ରେଜଲ୍ଟ ଦେଖିବେ ମୋବାଇଲ ମାଧ୍ୟମରେ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପଣମାନେ ରେଜଲ୍ଟ ଦେଖିବେ, ତ ଆପଣମାନଙ୍କୁ ଗୋଟେ ୱେବସାଇଟ୍ ମୁଁ କହି ରଖୁଛି, ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଯାଇକି ରେଜଲ୍ଟ ଦେଖିବେ ଏବଂ ଆପଣମାନଙ୍କର ଯେଉଁ ଭିଡ଼ିଓ ରହିଛି, ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବୁ ଯେ କିଭଳି ଭାବରେ ଆପଣମାନେ ଡିଜିଟାଲ ସାର୍ଟିଫିକେଟକୁ ଡାଉନଲୋଡ୍ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ସେ ଲିଙ୍କଟି ହେଉଛି bseodisha.ac.in। ଏ ସାଇଟ୍କୁ ଯିବେ। ପ୍ରଥମେ ସେ ଲିଙ୍କକୁ କ୍ଲିକ୍ କରିବେ। ଲିଙ୍କଟିକୁ କ୍ଲିକ୍ କଲା ପରେ ଆପଣମାନଙ୍କର ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଯେଉଁ ଦରକାର ରହିଛି, ତିନୋଟି ରେଜଲ୍ଟ ଆସିବ, ତାରି ଭିତରୁ ଗୋଟିଏ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ପ୍ରଥମଟି ହେଉଛି ଆନୁଆଲ୍ HSC, ମଧ୍ୟମା, ASO first. ତ ଏଇ ତିନୋଟି ମଧ୍ୟରୁ ଆପଣଙ୍କୁ ଗୋଟାକୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଗୋଟିଏ ଅପସନ୍କୁ ଆପଣ କ୍ଲିକ୍ କରିଦେବେ, ସେତେବେଳେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଅପସନ୍ ସେ ମାଗିବ ଏବଂ ବିଭିନ୍ନ ପ୍ରକାର ଡାଟା ଆପଣମାନଙ୍କୁ ଫିଲ୍ କରିବାକୁ ପଡ଼ିବ, ଯେମିତି ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର date of birth, mobile number, ଏ ସମସ୍ତ ତଥ୍ୟ ଆପଣମାନଙ୍କୁ ସେ ମାଗିବ। ତ ସବୁଠୁ ବେଟର୍ ହେବ, ଆପଣମାନେ ଯେତେବେଳେ ରେଜଲ୍ଟ ଦେଖିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ସାଥିରେ ରଖିଥିବେ, ଆଡ଼ମିଟ୍ କାର୍ଡ଼କୁ ଦେଖିବେ ଏବଂ ନିର୍ଭୁଲ ଭାବରେ ଯାହା ବି ସେ ଇନଫର୍ମେସନ୍ ମାଗୁଛନ୍ତି, ଆପଣ ତାକୁ ଟାଇପ୍ କରିବେ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କ ପାଖରେ ରହିଛି, ତେବେ ଆପଣମାନେ ଡରିବାର ଭୟ କିଛି କରିବାର ମଧ୍ୟ ନାହିଁ କି କାହାରିକୁ ପଚାରିବା ଆବଶ୍ୟକ ନାହିଁ। ଯାହା ଯାହା ଅପସନ୍ ମାଗିବ, ଆପଣ ଆରାମସେ ତାକୁ ଫିଲ୍ କରିପାରିବେ। ତେଣୁ ଏଥିପାଇଁ କାହାରିକୁ ପଚାରିବାକୁ ବି ପଡ଼ିବ ନାହିଁ। ତେବେ ଫୋନ୍ ନମ୍ବରଟି ମାଗିବ, ସେ ସମୟରେ ଏକ ଫୋନ୍ ନମ୍ବର ଆପଣମାନେ ଦେବେ। ମୋବାଇଲ ନମ୍ବରଟି ଦେବା ପରେ ଏକ OTP ଆସିବ। ସେ OTP ଆସିବା ପରେ ସେ OTPକୁ ଆପଣ ଏଣ୍ଟର କରିବେ। OTPକୁ ଏଣ୍ଟର କରିସାରିବା ପରେ ଆପଣଙ୍କର ଡିଜିଟାଲ ସାର୍ଟିଫିକେଟ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ କିମ୍ବା କମ୍ପ୍ୟୁଟର ସ୍କ୍ରିନ୍ରେ ଶୋ କରିବ। ଦେନ୍ ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। ତେବେ ଏହା ଥିଲା କିଭଳି ଭାବରେ ଆପଣଙ୍କର ରେଜଲ୍ଟକୁ ଆପଣ ଦେଖିବେ ଏବଂ କିଭଳି ଭାବରେ ଆପଣ ଡିଜିଟାଲ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବେ। ଏହା ଥିଲା ତା'ର ପ୍ରୋସିଜିଅର। ତେବେ ପୁଣି ଆପଣମାନଙ୍କ ପାଇଁ ଭଲ ଭିଡ଼ିଓ ନେଇ ଆସୁଛି। କେତେ ରେଜଲ୍ଟ ରହିଛି, କ'ଣ ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ ରହିଛି, ସେ ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଆଉ ଏକ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତ ବର୍ତ୍ତମାନର ଏ ଭିଡ଼ିଓକୁ ଦେଖିବା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। Bureau report, smart news Odia.